ବଲାଙ୍ଗିର ଜେଲ୍ ଭିତରେ କଏଦୀଙ୍କ ଜୀବନ ହାରିବା ଘଟଣା ସନ୍ଦେହରେ ଏବେ ସବୁକିଛି। ବଲାଙ୍ଗିର ଜେଲ୍ ଭିତରେ କଏଦୀଙ୍କ ସନ୍ଦେହ ଜନକ ମୃତ୍ୟୁ ଏବେ ପ୍ରଶ୍ନ ଉଠାଉଛି। କଏଦୀ ଜଣକ ବଲାଙ୍ଗିର ସଦର ଥାନା ଅନ୍ତର୍ଗତ କୁଶଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ ଅଟନ୍ତି। ଗତ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ବର୍ଷେ ତଳେ ଭୀଷ୍ମଦେବଙ୍କୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବଙ୍କର ଶବ ଉଦ୍ଧାର କରିଥିଲେ। ଭୀମଭୋଇ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯାଉଛି। ପରିବାର ଲୋକ ଭୀଷ୍ମଦେବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ସ୍ତ୍ରୀକୁ ହତ୍ୟା କରି ଆଜୀବନ ସଜା କାଟୁଥିଲେ କଏଦୀ ଜଣକ। ପରିବାର ଲୋକ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ନେଇ ସାଂଘାତିକ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ମୋର୍ ପୁଅକେ ବରକସି କରି ସଜା କରି ବଏଲା ଆର୍ ସିଆଡ଼ୁ ସିଆଡ଼ି ଲଗାଲା।
ସେ କିଏ କଲା ସଜା?
ଅନନ୍ତ ସାହୁ, ଟଙ୍କଧର ସାହୁ ଆର୍ ସିଆଡ଼ି ଲଗାଲା ଆର୍ ବଏଲା କି ଭିତରୁ ବାହାରି ନି ଦିଏ, ଭିତରେ ଖତମ୍ କର୍ମି। ଆରୁ ତାର୍ ଘରେ କିଛି ନି ଥାଇ ଯେ ଗଞ୍ଜେଇ ମଦ ବିକୁଛେ ଆର୍ ଗାଡ଼ି ହେଲେ ଦତେଇ ଦେମି ଆର୍ ଭିତରେ ଖତମ୍ କର୍ମି। ମା ମା ବୋଲିକରି ତାର୍ ମା କାନ୍ଦବା ପୁଅ ପୁଅ ବୋଲି, ତାମାନେ ମରିଗଲେ ତାର୍ ବୁଢ଼ା ଏତ୍କେ ମରବା, ତାର୍ ଭାଇକେ ବିହା କରି ନି ଦିଆ ବୋଲିକରି କହେଲା।
କିଏ ମଲା, କାଁ ନାଗୋ ଏଟା?
ହେଁ, ମୋର୍ ପୁଅ ଏ, ମୋର୍ ଭୀଷ୍ମଦେବ ଏ ଗୋ ବୁଆ, ଭୀଷ୍ମଦେବ ସାହୁ, ଗୋପାଳ ସାହୁ ଗୋ ବୁଆ।
ତମର କାଣା ଲାଗବା ଆଜି? ତାଙ୍କର ନାଁ କାଣା?
ମୁଇଁ ମୋର୍ କାନ୍ ନାକ୍ ଚୁଟି ହେଲାନ ଗୋ ବୁଆ, ମୁଇଁ କାଠି ଗୁଟେ ନି କରବାର୍ ତାଲି ଗୋ ବୁଆ।
ଯେ କାଣା ଭାବୁଛ ତମେ, କାଣା ହେଇଛି ଏଇଟା?
ଇଟା ଗୋ ବୁଆ, ଇଟା ଏଡ଼କି ରସି ଗୁଟେ ଗୋ ବୁଆ, ଇ ରସି ଏଡ଼କି ରସି ଗୁଟେକେ ବାନ୍ଧି ଦେଇଛନ୍ ଆର୍ ବିଷ୍ ଦେଇଛନ୍, ବିଷ୍ ଖେଇଛେ, ବିଷ୍ ଦେଇ ଦେଇଛନ୍। ଇଠାନେ ଇଟା ସବୁ କଲା ପଡ଼ିକରି ଫୁଲି ଯାଇଛେ। ଆର୍ ମୋର୍ ପୁଅକେ ଏଡ଼କି ରସି ଗୁଟେ ଚାଦରଟା ଧଡ଼ି ବେନ୍ଧି ଦେଇଛନ୍। ମୋର୍ ପୁଅକେ ସେ କପାଟର ଧଡ଼ି ତିନ୍ ଏନ୍ତା କରି ଏନ୍ତା କରି ଠିଆ କରିଦେଇଛନ୍। ମୋର୍ ପୁଅକେ ମୁଇଁ ଦେଖିଦେଲି କି ବିଷ୍ ଦେଇଛନ୍। ମୋର୍ ପୁଅ ଛୁଟିରେ ଯାଇଥିଲା 15 ଦିନ, ଫେର୍ ଗଲା ହେଲା ଏନ୍ତା ଶନିବାର ଦିନେ ମୋର୍ ପୁଅ ହେଲା ଏନ୍ତା ଶନିବାର ଦିନେ ବଟାଲି ମା ଗୋ, ମତେ ବିଷ ମହରା ଦଉଛନ୍ ଗୋ ମା, ଆଗୋ ମା କାଚ ଗୁଡ଼ ଦଉଛନ୍, ମୋର୍ ପେଟେ ଚୋରି ଦଉଛେ ଗୋ ମା, ଆଗୋ ମା ବାଇଗନ୍ ବିଷ ଦେଲେ ଯେ ମୁଇଁ ସେନ୍ସରେ ସେ ଗଲି ଯେ ସେ ପ୍ରେସର୍ ଦଉଛେ ଯେ ସେ ବାହାର ଲୋକମାନେ ଯାଇକରି ଦେଇ ଦଉଛନ୍, ବାହାରୁ ଲୋକମାନେ ଯାଇକରି ଦେଇ ଦଉଛନ୍।
ସେ ଭିତରେ କିଏ ଦଉଛନ୍ ସେଟା? ଯେ ତମେ କାଣା ବୁଝ, ଏଇଟା ମାରି ଦେଇଛନ୍ କି ସେ ମରିଛନ୍?
ସେ ନିଜେ ନି ମରି, ବିଷ ତାର ଆଡ଼ୁ ପ୍ରେସର୍ ପଡ଼ିଛେ, ବିଷ ଦେଇକରି ମାରିଛନ୍।
ମୋର୍ ଭାଇ ନାଁ ହଉଛେ ଭୀଷ୍ମଦେବ ସାହୁ। ମୋର୍ ଭାଇ 5 ବରଷ ହେଲା ଜେଲ୍ରେ ଥିଲା, 2021ରୁ ଯାଇଥିଲା। ଆରୁ ଯୌତୁକ ନିର୍ଯାତନା କେସ୍ରେ ଯାଇଥିଲା।
କେନ୍ କେସ୍ରେ ଯାଇଥିଲେ?
ଆରୁ ସେ ଆମକୁ
କାଣା ଚାହୁଁଛନ୍ ଏବେକା?
ଆମେ ଆର୍ କାଣା ଚାହିଁମୁ, ସେ ଯେନ୍ ଜିନିଷଟା ହେଇଗଲା ହେଇଗଲା, ବାକି ଯିଏ ଏନ୍ତା କରିଛି ତାହାକେ ପୁରା ବହୁତ ଦଣ୍ଡ ମିଲୁ ଆର୍ କ୍ଷତିପୂରଣଟା ଆମକୁ 50 ଲାଖ ଟଙ୍କା ମିଲବାର୍ କଥା ଜେଲ୍ରେ।
ଇନକ୍ୱାରି କଲେ ଯାଇକିରି କାଣା ଇନକ୍ୱାରି କରବାର୍ ଲାଗି ଚାହୁଁଛନ୍ କି ଆପଣ?
ହଁ, ଆମେ ଇନକ୍ୱାରି କରବାର୍ ଲାଗି ଚାହୁଁଛୁଁ। କାଁଥିର୍ ଲାଗି ଜେଲ୍ରେ କନେଷ୍ଟବଲ୍ ମାନେ ଜୁଗବାର୍ ଲାଗି ସେମାନେ ସରକାରରୁ ଦରମା ପାଉଛନ୍। ସେମାନେ ଯେନ୍ ଦରମା ପାଉଛନ୍, ଶୋଇବାର୍ ଲାଗି ଜେଲ୍ ଭିତରେ ନି ପାଇବାର୍ ଦରମା, ପିଲାକୁ ଜୁଗବାର୍ ଲାଗି ପାଉଛନ୍। ଆର୍ ସେ କାଁ କରି ସେ ଜେଲ୍ ଭିତରେ ଏ ଘଟଣାଟେ ଘଟିଗଲା ଆଜି ବୋଲି ଆମେ ଉପରକେ ଯିବୁ, ଆଗକେ ବଢ଼ବାର୍ ଲାଗି ଆମେ ଚାହୁଁଛୁ।
ଆଗରୁ କାଣା ଦିହ ଖରାପ ଥିଲା କେଁ?
ଆଗରୁ ଦିହ ଖରାପ ନି ଥାଇ କିଛି ନି, ଆଗରୁ ଏନ୍ତା ବାଇଗଣ ବିଷ ବି ଦେଇଥିଲେ ଖାଇବାର୍ ଥି, ଆରୁ କାଁଚ ଗୁଣ୍ଡ ବି ଦେଇ ଦେଇଥିଲେ ତାହାକେ। ସେ ଆମକୁ ବାର ବାର ଫୋନ୍ କରି କରି କହୁଥିଲା ଯେ ମୋତେ କାଗଜ ପତ୍ର କରି କରି ବାହାର କରିନିଅ ବୋଲି ସେ କହୁଥିଲା ଆମକୁ।
37 ବର୍ଷୀୟ ଭୀଷ୍ମଦେବ ସାହୁ ଫାର୍ଷ୍ଟ ଏଡିଜେ କୋର୍ଟରେ କନଭିକ୍ଟେଡ୍ ହୋଇଥିଲେ। ତେବେ 9/6/2021ରେ ଆସିଥିଲେ ଏବଂ 29/11/2023ରେ ତାଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଯାଇଥିଲା। 302, 498ରେ ଦଫା ଲାଗିଥିଲା। ସ୍ତ୍ରୀକୁ ମାରି ସେ ସଜା କାଟୁଥିଲେ। ତେବେ ହାଇ ସିକ୍ୟୁରିଟି ବ୍ଲକ 1ରେ ତାଙ୍କୁ ରଖାଯାଇଥିଲା। ଭୋରରେ ୱାଲ୍ ଫେନ୍ କ୍ଲାମ୍ପରେ ସେ ଗାମୁଛା ଧଡ଼ିରେ ଜୀବନ ହାରିଥିବା କଥା ସୂଚନା ଦେଇଛନ୍ତି ବଲାଙ୍ଗିର ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ। ସେପଟେ ଆତ୍ମହତ୍ୟା ଉପରେ ପ୍ରଶ୍ନ ଉଠାଇ ଏହା ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୃତ ଗୋପାଳଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏନେଇ ତାଙ୍କ ହାତ ଥିବା ଜେଲ୍ରେ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନେ ଜାଣିଶୁଣି ଏହି ହତ୍ୟାକାଣ୍ଡ ଭିଆଇଛନ୍ତି ବୋଲି କହିଛନ୍ତି। ତେବେ ଗୋପାଳଙ୍କ ପରିବାର ଲୋକ ଏ ଘଟଣା ନେଇ ଏବେ ପୋଲିସ ତଦନ୍ତ ଦାବି କରିଛନ୍ତି।
ଆନ୍ତେବାସୀ ସେ ହେଲେ, ତାଙ୍କର ନାଁ ହେଲା ଗୋପାଳ ଆଲେ ଭୀଷ୍ମଦେବ ସାହୁ। ତାର ନାଁଟା ହେଲା କୁସୁମ। ତାର ଏଜ୍ ଆବାଉଟ୍ ସେ 37 ହେବେ।
ହଁ ସାର୍।
ସେ ଆମର ଜେଲ୍କେ
ନାଇଁ, ସେ କନକ ନ୍ୟୁଜ୍।
9/6/2021ରେ ୟୁପି ଆକାରରେ ଯାଇଥିଲେ। ସେ ଆମର ସଦର କେସ୍ରେ ଗୋଟେ କେସ୍ ନମ୍ବର 184 7/6/2021ରେ। ଆଉ ସେ କେସ୍ରେ ତାଙ୍କ କନଭିକ୍ସନ୍ ହେଇଥିଲା, ଲାଇଫ୍ କନଭିକ୍ସନ୍ ହେଇଥିଲା 29/11/2023ରେ।
ସାର୍।
ଆଉ ସେ ଆମର ୱାର୍ଡ଼ର ଜେଲ୍ର ଆମର ୱାର୍ଡ଼ର ଯେନ୍ଟା ହାଇ ସିକ୍ୟୁରିଟି ବ୍ଲକ୍ ୱାନ୍ର 2 ନମ୍ବର ୱାର୍ଡ଼ରେ ରହୁଥିଲେ। ଆଉ ଆଜି ସେ 4:30 ସକାଳେ ଭୋର 4:30 ପାଖାପାଖି ସେ ଆମର ଯେନ୍ ଗୋଟେ ଟାବାଲର ପାତଲାର ଗୋଟେ ପିସ୍ରେ ଧଡ଼ିରେ ସେ ଆମର ଗୋଟେ ଫ୍ୟାନ୍ର ଯେଉଁ କ୍ଲାମ୍ପ ଅଛି, ସେ ଫ୍ୟାନ୍ର କ୍ଲାମ୍ପରେ ଲଗେଇକି ସେ ସୁସାଇଡ଼୍ କରିଛନ୍।
ଧଡ଼ି ଧଡ଼ି। ହୁଁ।
ଆଉ ତାର ଇନକ୍ୱାରି ଫିନକ୍ୱାରି ଚାଲିছে, ବର୍ତ୍ତମାନ ନେଇକି ତାର PM ବି ଚାଲିଛି।
ହୁଁ।
ସାର୍, କିଛି
ପରିବାର ଲୋକ ପହଞ୍ଚିଛନ୍ ସାର୍?
ହଁ, ତାଙ୍କର ମା, ଭାଇ ଆଉ ତାଙ୍କ ଫାଦର ଇନକ୍ୱେଷ୍ଟ ଆଟେଣ୍ଡ କଲେ।
ଅଭିଯୋଗ କାଣା କରୁଛନ୍?
ଅଭିଯୋଗ ସାର୍ କିଛି ନାହିଁ, ସେ ଅଭିଯୋଗ ତାଙ୍କୁ ବର୍ତ୍ତମାନ କିଛି ସେ ନେଇ କରି ଆଡମିନିଷ୍ଟ୍ରେସନ କିଛି ଅଭିଯୋଗ ନେଇ କରି।
ସାର୍, କିଛି ଜଣା ପଡୁଥିଲା ତାର ମାନସିକ ସ୍ଥିତି କିଛି ଏନ୍ତା ଥିଲା ଆଗରୁ?
ନାଇଁ, ବର୍ତ୍ତମାନ ତ ତାର ମାନସିକ ସ୍ଥିତି ସେମିତି କିଛି ଜଣା ପଡ଼ୁଛି। କାରଣ ହେଲା ସେ ବର୍ତ୍ତମାନ ଏକା ସେ ଜେଲ୍ ବେଲ୍ରେ ଯାଇଥିଲେ, ଏଇ ମାର୍ଚ୍ଚ ମାସରେ 7 ତାରିଖ ଦିନ ସେ କଣ୍ଡିସନ୍ ବେଲ୍ରେ ଯାଇକିନି ଗୋଟେ ସରେଣ୍ଡର କରିଥିଲେ, ତାର ହେତା ଜଣା ନାଇଁ ପଡ଼ୁଛି।
ତ
କେତେ ଦିନ ହେଇଥିଲା?
ପୂର୍ବରୁ ଥିଲେ ସେଠି।
ସ୍ପେଶାଲ ୱାର୍ଡ ସ୍ପେଶାଲ ୱାର୍ଡରେ ତାଙ୍କୁ କାହିଁକି ରଖା ହେଇଥିଲା?
ସେ ପୂର୍ବରୁ ତାଙ୍କର ଜେଲ୍ରେ ଗୋଟେ କାମରେ ସେ ନ୍ୟସ୍ତ ଥିଲେ, ଆମର ରୋଷେଇ ଫୋଷେଇ କାମରେ। ତାଙ୍କର ଗୋଟେ କୋ ଇନମେଟ୍ ସେଥିରେ ସେ ଆଟାକ୍ କରିଦିଏ, ତ ସିକ୍ୟୁରିଟି ପ୍ରିଜନ୍ ଦୃଷ୍ଟିରୁ ତାଙ୍କୁ ନେଇକି ଅଲଗା ଲୋକ ମାରିଦେବା କି ସିକ୍ୟୁରିଟି ଦେବା ପ୍ରୋଭିଜନ୍ ତାଙ୍କୁ ଆମେ ଏକ୍ସଟ୍ରା ହାଇ ସିକ୍ୟୁରିଟି ସେଲ୍।
କେତେ ଦିନ ହେଇଥିଲା ସେ ଜେଲ୍କେ ଫେର୍ ଆସିଥିଲେ ବେଲ୍ ଗଲା ପରେ?
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।